ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 16 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶାର ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଗଲାକାଲି ରିପୋର୍ଟ ହିସାବେ ବରଗଡ଼ ଫେର୍ ବାହାରିଲା 157ଟା କରୋନା ପଜିଟିଭ୍। ବରଗଡ଼ ଜିଲ୍ଲା ସଦର ମହକୁମାରେ ଥିବା କୋଭିଡ କେୟାରକେ ଇହାଦେ ବନ୍ଦ ନାଇଁ ହୁଏ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ବରଗଡ଼ ଶ୍ମଶାନ ଘାଟ କରବାର୍ ଲାଗି ବିଜେପି ଦାବି କରୁଛି। ପଦମପୁରନ ଉଚ୍ଚ ବିଦ୍ୟାଳୟନ ଓପନ ସ୍କୁଲ ପରୀକ୍ଷା ଆରମ୍ଭ ହେଲାନ। ଅତାବିରାନ ରାସ୍ତା ମରାମତି ନାଇଁ ହେବାନୁ ଲୋକମାନଙ୍କର ଅସନ୍ତୋଷ ବଢ଼ତିଲ ଯାଉଛି। କ୍ୟାନ୍ସର ଆର୍ କରୋନା ନ ବେଶୀ ହେଇଗଲାନ ବରଗଡ଼ ଜିଲ୍ଲା। ଝାରବନ୍ଦ ଦୁର୍ଗା ପୂଜା ପ୍ରସ୍ତୁତ ବୈଠକ ଆରମ୍ଭ ହେଲାନ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଜିଲ୍ଲାର କରୋନା ବଢ଼ତିଲ ଯାଉଛି। ସବୁଦିନ ନୂଆ ନୂଆ ରେକର୍ଡ ହେଉଛି କରୋନାନ। ଗଲାକାଲି ହୀରାକୁଦନ 37ଟା କରୋନା ରୋଗୀ ଚିହ୍ନଟ ହେଇଛନ୍। ରେଙ୍ଗାଲି ବ୍ଲକନ ହେନ୍ତା 2 ଦିନେ 15ଟା ରୋଗୀ ଚିହ୍ନଟ ହେଇଛନ୍। ଗୋଟେ ପରିବାରରୁ 6 ଜଣ ସଂକ୍ରମିତ ହେଇଛନ୍। ରେଢ଼ାଖୋଲନ ବି 4 ଜଣ କରୋନା ସଂକ୍ରମିତ ଜଣାପଡ଼ିଛନ୍। ବୁର୍ଲା ଭୀମସାନ 3ଟା ଡାକ୍ତର ସାଙ୍ଗେ 8ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଚିପଲମାନ ଦୁର୍ଗା ପୂଜା ପ୍ରସ୍ତୁତ ବୈଠକ ଆରମ୍ଭ ହେଲାନ। ମାସ୍କ ନାଇଁ ପିନ୍ଧବାରୁ 23,500 ଟଙ୍କା ଜରିମାନା କରିଛେ ସମ୍ବଲପୁର ପୋଲିସ। ଆଏବା 17 ତାରିଖ ଦିନ ମହାଳୟା ଅବସରନ ସମଲେଇ ମା ଧୁବଲମୁଖୀ ବେଶ ହେବେ। ପହଲା ଥର ସମଲେଶ୍ୱରୀ ମାଙ୍କର ସେବାୟତ ମାନେ ବାରାଣାସୀରୁ ଅନା ହେଇଥିବା ଧଲାପାଟ ସଭେ ପିନ୍ଧିକରି ପୂଜା ଧଜା କରବେ। ସମ୍ବଲପୁରନ କୋଭିଡ ହସ୍ପିଟାଲନ ଭଲସେ ଚିକିତ୍ସା ନାଇଁ କରବାନୁ ଗଲାକାଲି ରୋଗୀଟେ ମରିଯାଇଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀରନ ଗଲାକାଲି 39ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଆଗଲପୁରନ ମରୁଡ଼ି ଲାଗି ଚାଷୀ ଚିନ୍ତା ନ ପଡ଼ିଛି। ମୁରିବାହାନ ସବୁଦିନିଆ ବସୁଥିବାର ବଜାରନ ଆକାଶ ତକ୍ ଛୁଇଁଲା ଲେଖାନ୍ ପନିପରିବା ଦର ବଢ଼ିଛି। କେନ୍ତା କରି କିଣାକିନି କରବେ ଚିନ୍ତା ନ ରହିଛନ୍ ଲୋକମାନେ। ବଲାଙ୍ଗୀରନ ସ୍କୁଲ ବନ୍ଦ ହେବା ବୋଲିକରି ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷ ବଢ଼ୁଛି। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସଂକ୍ରମଣ ବଢ଼ୁଛି, ତଥାପି ଲୋକମାନେ ନାଇଁ ଡରବାର୍। 4 ଦିନେ 336ଟା କରୋନା ରୋଗୀ ଚିହ୍ନଟ ହେଇଛନ୍ ସୁବର୍ଣ୍ଣପୁର ଜିଲ୍ଲାନ। ବିନକାନ କଂକ୍ରିଟ ହେଲା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ରାସ୍ତା। ହରଭଙ୍ଗାର 3 ଦିନ ହେଲାନ ଭଙ୍ଗା ଅଙ୍ଗନବାଡ଼ି ବାରଣ୍ଡାନ 2ଟା ରୋଗୀ ଜୀବନ ବିତଉଛନ୍। ସେମାନଙ୍କୁ ଗାଁକେ ଯିବାର ଲାଗି ମନା କରୁଛନ୍ ପ୍ରଶାସନ ତରଫୁ। ହରଭଙ୍ଗା ବ୍ଲକନୁ 12 ଜଣ, ପୁରୁଣା କଟକନୁ 7 ଜଣ ସଂକ୍ରମିତ ହେଇଛନ୍ କରୋନାନ। ବିନକାର ପାଏନ୍ ଅଭାବନୁ ମାଏଟ୍ ଫାଟିକରି ଆଁ କଲାନ। କେନ୍ତା କରି ରୁଆ ବିଟା କରବେ ଚିନ୍ତା ରହିଛନ୍ ଚାଷୀ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।
ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 2 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର।